ଉଛୁଳା ନଈରେ ଏକା ସାଙ୍ଗରେ ଭାସିଗଲେ ମା ଝିଅ। 8 ମାସର ଗର୍ଭବତୀ ମହିଳା ନିଜର 6 ବର୍ଷର ଝିଅକୁ ଧରି ଶୌଚ ହେବା ପାଇଁ ନଦୀକୂଳକୁ ଯାଇଥିଲେ। କିନ୍ତୁ ସେମାନଙ୍କ ସହିତ ଏପରି ଅଘଟଣ ଘଟିବ ବୋଲି କେହି କେବେ ଭାବିନଥିଲେ। ବର୍ଷା ଦିନରେ ନଦୀର ଜଳସ୍ତର ବଢ଼ୁଛି, ଆଉ ଏହି ସମୟରେ ମା ଝିଅ ଶୌଚ ହେବା ପାଇଁ ନଦୀ ଭିତରକୁ ଯାଇଥିଲେ। କିନ୍ତୁ ଆଖି ପିଚୁଳାକେ ଦୁଇ ଜଣ ନଦୀ ପାଣିରେ ଭାସି ଯାଇଥିଲେ। ଆଉ ଦୀର୍ଘ ସମୟର ସର୍ଚ୍ଚ ଅପରେସନ ପରେ ମାର ମୃତଦେହକୁ ଉଦ୍ଧାର କରାଯାଇଥିବା ବେଳେ କୁନି ଝିଅର କିନ୍ତୁ ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ନଦୀ ପଠାରେ ପଡ଼ିଛି ମା ଝିଅଙ୍କ ଲୁଗା, କିନ୍ତୁ ସେମାନେ ଆଉ ଏବେ ଦୁନିଆରେ ନାହାନ୍ତି। କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି। ଝଞ୍ଜାବତୀ ନଦୀରେ 8 ମାସର ଗର୍ଭବତୀ ମହିଳା ଓ ତାଙ୍କ 6 ବର୍ଷର ଝିଅ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ତେବେ ଗର୍ଭବତୀ ମହିଳା ଜଣଙ୍କ ନାରାୟଣପାଟଣା ଥାନା ଡକରିଘାଟି ଗାଁର ରାମତାଡ଼ିଙ୍କ ସ୍ତ୍ରୀ ମତି ତାଡ଼ିଙ୍ଗ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ତଳଗୁମାଣ୍ଡି ଡକରିଘାଟି ଗ୍ରାମ ରାସ୍ତା ଖରାପ ଥିବାରୁ ମା ଗୃହରେ ଆଶ୍ରୟ ନେଉଥିଲେ ମହିଳା ଓ ଝିଅ। ମା ଗୃହଠାରୁ ଝଞ୍ଜାବତୀ ନଦୀ 100 ମିଟର ରହିଥିବାରୁ ସେମାନେ ଶୌଚ ହେବା ପାଇଁ ଦୁଇ ଜଣ ନଦୀ ପଠାକୁ ଯାଇଥିଲେ। କିନ୍ତୁ ଦୀର୍ଘ ସମୟ ବିତି ଯାଇଥିଲେ ବି ଉଭୟ ନ ଫେରିବାରୁ ମା ଗୃହରେ ଉପସ୍ଥିତ ଥିବା କର୍ମଚାରୀମାନେ ସେହି ମହିଳା ଏବଂ ତାଙ୍କ ଝିଅଙ୍କୁ ଖୋଜିବା ପାଇଁ ନଦୀ ପଠାରେ ପହଞ୍ଚିଥିଲେ। ଆଉ ସେଠାରେ ସେମାନଙ୍କର ଲୁଗାପଟା ପଡ଼ିଥିବାର ଦେଖିବାକୁ ପାଇଥିଲେ। କିନ୍ତୁ ସେତେବେଳେ ମା ଝିଅଙ୍କର ଦେଖା ମିଳିନଥିଲା। ତେଣୁ ଏନେଇ ଥାନାରେ ଏତଲା ଦିଆଯିବା ପରେ ଥାନା ପକ୍ଷରୁ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଥିଲା। ଏହାପରେ ଅଗ୍ନିଶମ ବିଭାଗ ଗତକାଲି ସନ୍ଧ୍ୟା 7:30ଟାରୁ 9:30 ପର୍ଯ୍ୟନ୍ତ ନଦୀରେ ଖୋଜାଖୋଜି କରିଥିଲେ। କିନ୍ତୁ ସେତେବେଳକୁ ସେମାନଙ୍କ ପତ୍ତା ମିଳିନଥିଲା। ଆଉ ରାତି ହୋଇଯିବାରୁ ସେମାନେ ସେଠାରୁ ଫେରି ଆସିଥିଲେ। ଆଉ ଆଜି ସକାଳେ ଯେତେବେଳେ ପୁଣି ଥରେ ଖୋଜାଖୋଜି ଆରମ୍ଭ କରାଯାଇଥିଲା, ମାର ମୃତଦେହ ମିଳିଥିବା ବେଳେ କୁନି ଝିଅର ପତ୍ତା ମିଳିନଥିବା ସୂଚନା ରହିଛି। କୋରାପୁଟ ଜିଲ୍ଲାରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।